ତ ଠିକ ଅଛି ପିଲେ, ଦେଖ, ତ ଟିଚିଂ ଆପ୍ଟିଟ୍ୟୁଡ ଆମର ଯୋଉଥିରେ କି ଆମେ ଫର୍ଷ୍ଟ ଡିସ୍କସନ କାହା ବିଷୟରେ କରିବା ନା ଟିଚିଂର ଏଇ ଯୋଉ କନସେପ୍ଟ ରହିଛି, ସେଇ କନସେପ୍ଟ, ତା ସାଙ୍ଗରେ ଟିଚିଂର ଅବଜେକ୍ଟିଭ କ'ଣ ରହିଛି ଆଉ ନେଚର କ'ଣ ରହିଛି ଟିଚିଂ। ତ ଏଇ ଯୋଉ ବିଷୟ ଗୁଡାକ ରହୁଛି, ଏଇଥିରୁ ଆମକୁ କୋଉ ଟାଇପର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ପିଲେ? ତ ପ୍ରଥମତଃ କନସେପଚୁଆଲ କ୍ୱେଶ୍ଚିନ୍ସ ମିଳିବ। ଏଇଥିରେ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ କିଛି ବି ନାହିଁ। ଟିଚିଂର କନସେପ୍ଟ ରହିଲା ବା ଅବଜେକ୍ଟିଭ ରହିଲା, ଏଇ ସବୁଥିରୁ ଆମକୁ କୋଉ ଭଳିଆ କ୍ୱେଶ୍ଚିନ୍ ମିଳିବ? କନସେପଚୁଆଲ କ୍ୱେଶ୍ଚିନ୍ସ ମିଳିବ। ସେଥିପାଇଁ ଏଇ କନସେପ୍ଟ ଗୁଡାକ ନିହାତି ଟିକେ ବୁଝିବା ପାଇଁ ଟ୍ରାଏ କର। କାଲି ମୁଁ ସିଲାବସ୍ କହିଦେଇଛି, ତ ସେଥିପାଇଁ ସିଲାବସ୍ ଆଉ ଏଗେନ୍ କହୁନି। ନେକ୍ସଟ ଆମେ ଦେଖିବା ଏବେ ଆମର ଏଇ କନସେପ୍ଟ, ଟିଚିଂର ଯୋଉ କନସେପ୍ଟ ରହିଛି। ତ ଏଇ ଟିଚିଂଟା କ'ଣ ଏକ୍ଜାକ୍ଟଲି? ଟିଚିଂ ଆମେ କାହାକୁ କହିବା? ପ୍ରଥମରେ କୁହାହଉଛି ଦେଖ ଯେ teaching is a planned and coordinated act of sharing knowledge and experience. ତ ଏଇ ଯୋଉ ପ୍ଲାନିଂ ଆଣ୍ଡ କୋଅର୍ଡିନେଟେଡ ବୋଲି କୁହାହଉଛି, ଏଇ ଗୋଟେ ୱାର୍ଡଟା ତମମାନେ ମନେ ରଖ ନିହାତି। ତ ପ୍ରଥମତଃ ଟିଚିଂଟା କ'ଣ ନା ସବୁବେଳେ ପ୍ଲାନ୍ଡ ଆକ୍ଟ ହେଇଥାଏ। ଯେମିତିକି ଧର ମୁଁ ଏବେ ତମକୁ ଟିଚିଂ କରୁଛି ବା ମୁଁ ତମକୁ ଏବେ ପଢଉଛି, ଏଇଟା ଆମେ ଆକାଡେମିକ ଟିଚିଂ ହିସାବରେ ନଉଛନ୍ତି। ବଟ୍ ୟାକୁ ଛାଡିକି ଅଲଗା ଯୋଉ ବି ପ୍ରକାର ଟିଚିଂ ହଉ, ଯେତେବେଳେ ଟିଚିଂ ଆମେ କରୁଛନ୍ତି, ଟିଚିଂ କରୁଛନ୍ତି ମାନେ ସେଟାକୁ ପ୍ରଥମରେ ଆମକୁ କ'ଣ କରିବାକୁ ପଡେ ନା ପ୍ଲାନ୍ କରିବା ପାଇଁ ପଡେ ଯେ ଆମେ କୋଉ ପରେ କୋଉ ଷ୍ଟେପ ଦେଇକି ଯଦି ଯାଉଛନ୍ତି, ତାହେଲେ ଆମେ ଗୋଟେ ଜିନିଷ ବା ଯୋଉ ପର୍ଟିକୁଲାର ୱେରେ ଆମେ ଟିଚିଂ ଦବା ପାଇଁ ଚାହୁଁଛନ୍ତି ବା ଯୋଉ ଅବଜେକ୍ଟିଭ ନେଇକି ଟିଚ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଅବଜେକ୍ଟିଭଟା ଆମର ଫୁଲଫିଲ୍ ହେଇପାରିବ। ନେକ୍ସଟ ପୁଣି ଆଉ ଗୋଟେ ୱାର୍ଡ ଏଇଠି କଣ କୁହାହଉଛି ଦେଖ ନା କୋଅର୍ଡିନେଟେଡ। ତ କୋଅର୍ଡିନେଟେଡ ଆକ୍ଟ ମାନେ ଟିଚିଂ ପ୍ରୋସେସରେ କୋଉମାନେ ରିଲେଟେଡ ଥାନ୍ତି ବା କୋଉମାନେ ଇନଭଲ୍ଭ ଥାନ୍ତି? ପ୍ରଥମତଃ ରହିବେ କିଏ? ଟିଚର। ସେକେଣ୍ଡ ରହିଲେ କିଏ ଆମର ନା ଲର୍ଣ୍ଣର। ତ ଏଇ ଯୋଉ ଟିଚର ଆଉ ଲର୍ଣ୍ଣର ମାନଙ୍କର ବା ଟିଚର ଆଉ ଲର୍ଣ୍ଣର ଭିତରେ କୋଅର୍ଡିନେସନ ରହିବା ନିହାତି ଆବଶ୍ୟକ। ଧର ମୁଁ ଏବେ ତମକୁ ଟିଚ୍ କରିବା ପାଇଁ ଚାହିଁଲି ଗୋଟେ ଜିନିଷ, ଆଉ ମୁଁ ପ୍ଲାନ୍ ବି ପ୍ରପର କରିଦେଲି, ମୁଁ ମୋର କଣ୍ଟେଣ୍ଟ ପ୍ରିପେୟାର କରିଦେଲି, ସବୁ ଜିନିଷ ହେଲା। ବଟ୍ ଯେତେବେଳେ ମୁଁ କ୍ଲାସରୁମକୁ ଏଣ୍ଟର କରୁଛି, ସେତେବେଳେ କ'ଣ ନା ଯୋଉ ପିଲାମାନେ ବସିଛନ୍ତି ସେମାନେ ଲର୍ଣ୍ଣିଂ ପାଇଁ ବିଲକୁଲ ବି ଇଣ୍ଟରେଷ୍ଟେଡ ନଥିବେ ବା ଲର୍ନ ପାଇଁ ଯୋଉ ଏନଭାୟରମେଣ୍ଟ ଦରକାର, ସେମାନେ ସେଇ ଏନଭାୟରମେଣ୍ଟରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିବେ। ତାହେଲେ କ'ଣ ଲର୍ଣ୍ଣିଂ ପ୍ରୋସେସ ହେଇପାରିବ କି ବା ଟିଚିଂ ପ୍ରୋସେସ ହେଇପାରିବ କି? ବିଲକୁଲ ହବନି। ସେଇଥିପାଇଁ ବୋଲି ଏଇ ଯୋଉ ଲର୍ଣ୍ଣିଂ ବା ଟିଚିଂଟା ରହିଲା, ୟାକୁ ଆମେ କ'ଣ କହିପାରିବା ନା କୋଅର୍ଡିନେଟେଡ ଆକ୍ଟ ବୋଲି ମଧ୍ୟ କହିପାରିବା। ଯେତେବେଳେ ତମେ କ୍ୱେଶ୍ଚିନ୍ସ ପାଇବ, ଗୋଟେ ଷ୍ଟେଟମେଣ୍ଟିକାଲ କ୍ୱେଶ୍ଚିନ୍ସ ପାଇବ, ଯେମିତିକି ଧର ଷ୍ଟେଟମେଣ୍ଟ ୱାନରେ ତମକୁ କୁହାଯିବ ଯେ teaching is a planned act ବା planned action of sharing knowledge. ପୁଣି ସେକେଣ୍ଡ ଷ୍ଟେଟମେଣ୍ଟରେ କୁହାଯିବ ଯେ teaching is a coordinated act of sharing knowledge. ତ ସେଇଠି ଆମର ଷ୍ଟେଟମେଣ୍ଟ ବୋଥ ଯୋଉ ରହିଛି, ବୋଥ ଆର୍ କରେକ୍ଟ ହବ। କ୍ଲିୟର? ନେକ୍ସଟ କ'ଣ କୁହାଯାଉଛି ଦେଖ ନା ଏଇଥିରେ ଆମେ କ'ଣ କରନ୍ତି ନା ନଲେଜ ଆଉ ଏକ୍ସପିରିଏନ୍ସକୁ ସେୟାର କରନ୍ତି। ଏବେ ଧର ମୁଁ ତମକୁ କିଛି ଜିନିଷ ପଢଉଛି ବା ମୁଁ ତମକୁ କିଛି ଜିନିଷ ଟିଚ୍ କରୁଛି, ତ ଏଇଠି କ'ଣ ଟିଚ୍ କରୁଛି ମୁଁ ଏକ୍ଜାକ୍ଟଲି ନା ମୋ ପାଖରେ ଯୋଉ ଏକ୍ସପିରିଏନ୍ସ ଅଛି, ମୁଁ ଯେତେବେଳେ ମୋର ପ୍ରିପାରେସନ କରୁଥିଲି ବା ପରୀକ୍ଷା ଦଉଥିଲି ବା ଯାହା ବି କରୁଥିଲି, ସେତେବେଳେ ମୁଁ ନୂଆ ନୂଆ ନଲେଜ ପାଉଥିଲି ବା ମୁଁ ଏକ୍ସପିରିଏନ୍ସ କରୁଥିଲି ଯେ ହଁ, ଏଇ ଏଇ ସବଜେକ୍ଟକୁ ଆମେ ଏଇ ଏଇ ୱେରେ ପ୍ରିପେୟାର କରିବା ଦରକାର ବା ଏଇ ଏଇ ସବଜେକ୍ଟକୁ ଆମେ ଏଇ ଟେକ୍ନିକରେ ଆମେ ୟାକୁ ହ୍ୟାଣ୍ଡେଲ କରିବା ଦରକାର ବା ଯୋଉ କ୍ୱେଶ୍ଚିନ୍ ପାଇଁ ଆମର ଆପ୍ରୋଚ ଏଇଭଳିଆ ରହିବା ଦରକାର। ଏଇ ସବୁ ଜିନିଷ ଗୁଡାକ ମୁଁ ଏକ୍ସପିରିଏନ୍ସ କରିଥିଲି। ଏବେ ମୁଁ ମୋର ଏକ୍ସପିରିଏନ୍ସଟା କ'ଣ କରୁଛି, ତମମାନଙ୍କ ସହିତ ସେୟାର କରୁଛି। ତା ସାଙ୍ଗରେ ଯାହା ବି ନଲେଜ ମୁଁ ପାଇଛି, ସେଇ ନଲେଜ ପୁଣି ତମ ସହିତ ମୁଁ ସେୟାର କରୁଛି। ତ ବେସିକାଲି ଆମେ ଯଦି ଦେଖୁଛନ୍ତି, the prime role of a teacher is to impart information and develop understanding skills. ତ ଗୋଟେ ଟିଚରର ମେଇନ ରୋଲ କ'ଣ ହେଇଥାଏ? ଯେତେବେଳେ ଆମେ ପଢଉଛନ୍ତି ବା ଯେତେବେଳେ ଗୋଟେ ଟିଚର ପଢଉଛନ୍ତି, ସେଇଠି ଟିଚରର ପ୍ରାଇମ ରୋଲ କ'ଣ ରହିଥାଏ? ପ୍ରାଇମ ରୋଲ କ'ଣ ରୁହେ ନା ଯୋଉ ଇନଫର୍ମେସନ ରହିଛି ଟିଚର ପାଖରେ, ସେଇ ଇନଫର୍ମେସନକୁ ଇମ୍ପାର୍ଟ କରିବା, ଦେନ୍ ଇନଫର୍ମେସନକୁ ଇମ୍ପାର୍ଟ କରିବା, ଦେନ୍ ଆଉ କ'ଣ କରାଯିବ ସେଥିରେ ନା ଯୋଉ ଆମର ଅଣ୍ଡରଷ୍ଟାଣ୍ଡିଂ ରହିଛି, ଗୋଟେ ସବଜେକ୍ଟକୁ ବୁଝିବାର ଯୋଉ ସ୍କିଲ୍ ରହିଛି, ସେଇ ସ୍କିଲଟା ଆମ ଭିତରେ ଡେଭଲପ କରିବା। ଏତିକି ହେଉଛି ଆମର କ'ଣ ପିଲେ ନା ଏଇ ଯୋଉ ଟିଚିଂର ବା ଏଇ ଟିଚିଂ ପ୍ରୋସିଜରର ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା। ନେକ୍ସଟ ଆମେ ଆହୁରି ବହୁତ ଗୁଡାଏ ଜିନିଷ ଦେଖିବାକୁ ପାଇବା। ଯଦି ବୁକ୍ସ ତୁମେ କିଛି ଦେଖିବ, ତାହେଲେ ବହୁତ ଲମ୍ବା ଲମ୍ବା ଏଇ କନସେପ୍ଟକୁ ଡେଭଲପ ମାନେ କନସେପ୍ଟକୁ ବୁଝେଇବା ପାଇଁ ବୋଲି ବହୁତ ଲମ୍ବା ଆମେ ଦେଖିବାକୁ ପାଇବା। ସେଥିରେ କ'ଣ କୁହାଯାଇପାରେ ନା ଏଇ ଟିଚିଂକୁ ଗୋଟେ ମେଥଡୋଲୋଜି ବୋଲି ମାନେ ଆମେ ଦେଖିବାକୁ ପାଇବା। କ'ଣ କୁହାଯାଏ ନା ଟିଚିଂ is a methodology ଯୋଉଥିରେ କି ଆମେ କ'ଣ କରିପାରିବା ନା ଭେରିୟସ୍ ଆକ୍ଟିଭିଟିଜ ଇନକ୍ଲୁଡ ରହିଥାଏ। ପୁଣି ଏଇ ଯୋଉ ଟିଚିଂ ୱାର୍ଡଟା ରହିଛି, ଏଇଟା ଆମର କୋଉ ୱାର୍ଡରୁ ଡିରାଇଭ୍ ହେଇଛି? କିଏ କହିପାରିବ? ଟିକେ ସ୍କିଲ୍ସ ନିଜର ୟୁଜ କର, କୁହ, ଏଇ ଟିଚିଂ ୱାର୍ଡଟା କୋଉ ୱାର୍ଡରୁ ଡିରାଇଭ୍ ହେଇଛି ଆମର? ଜଲ୍ଦି କୁହ।
ଏକ୍ଜାକ୍ଟଲି। ତ ଏଇ ଯେଉଁ ୱାର୍ଡ ରହିଛି ଟିଚ୍, ଆମର ଏଇ ଟିଚ୍ ୱାର୍ଡରୁ
ଟୁ ଟିଚ୍ ବା ଟିଚିଂ ଶବ୍ଦଟା ନିଆହେଇଛି, ଯାହାର ଅର୍ଥ କ'ଣ ନା ଟୁ ଇନଷ୍ଟ୍ରକ୍ଟ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ଦେଖ, teaching is a process in which teachers, learners, curriculum and other variables are organized in a systematic way to attain some predetermined goal ବୋଲି ଆମେ କହିପାରିବା। ତ teaching is a process in which teachers, learners, then କ'ଣ ନା କରିକୁଲମ୍ ଆଉ ଅଦର ଯେଉଁ ଭେରିଏବଲ୍ସ ରହିଥାନ୍ତି, ସେମାନଙ୍କୁ ଆମେ କ'ଣ କରନ୍ତି ନା ଅର୍ଗାନାଇଜ୍ କରିଥାନ୍ତି ଗୋଟେ ସିଷ୍ଟମେଟିକ୍ ୱେରେ, ଯାହାଦ୍ୱାରା କି ଆମେ କ'ଣ ନା ଯେଉଁ ଗୋଟେ ପ୍ରି ଡିଟରମାଇଣ୍ଡ ଗୋଲ୍ ରହିଛି ଆମର, ସେଇଟାକୁ ଆଟେନ୍ କରିପାରିବା। କ୍ଲିଅର? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ ପିଲେ?
ମ୍ୟାମ୍।
ହଁ, କୁହ।
ମ୍ୟାମ୍, ଫାଷ୍ଟ ଯୋଉ ଇଏଟା ଅଛି ସେଇଟା ବୁଝି ହେଇଗଲା। ତାପରେ ଯୋଉ ଅଛି ନୁହଁ ନା, teaching is a process in which teachers, learners, curriculum and others variables are, ସେଇଠି ମ୍ୟାମ୍ ଟିକେ କହିଦିଅନ୍ତୁ।
ଆଚ୍ଛା, ହଉ, କହିଦେଉଛି, ଶୁଣ। ଦେଖ, ଏଇଠି ଆମେ କ'ଣ କହୁଛନ୍ତି, ଏଇ ଯେଉଁ ଟିଚିଂଟା ବିଷୟରେ ଆମେ ଦେଖିଲେ, ସେଇ ଟିଚିଂଟା ହେଉଛି ଆମର କ'ଣ ନା ପ୍ରୋସେସ୍ ହେଲା, ଗୋଟେ ପ୍ରୋସେସ୍ ବୋଲି ମୁଁ କହିଲି। ତ ଏଇ ଯେଉଁ ଟିଚିଂର ପ୍ରୋସେସ୍ ରହିଲା,
ଶୁଭୁନି। ଟିକେ ପଜ୍ କରି ଲଗା, ଶୁଭୁନଥିଲା କ୍ଲିୟର।
ଟିଚିଂର ଯେଉଁ ପ୍ରୋସେସଟା ରହିଲା, ଯେଉଁ ଏଇଥିରେ କ'ଣ କରାଯାଏ ନା ଯେଉଁ ଟିଚର ରହିଲେ ଆଉ ଲର୍ଣ୍ଣର ରହିଲେ ଆଉ କରିକୁଲମ୍। କରିକୁଲମ୍ ମାନେ କ'ଣଟା? ଯେଉଁ ବି ସବଜେକ୍ଟଟା ଆମେ କ'ଣ କରୁଛନ୍ତି ପଢ଼ିବା, ସେଇ ପଢ଼ିବାର ଯେଉଁ ସବଜେକ୍ଟ ମ୍ୟାଟର ଆମର ରହିଲା, ତାକୁ ଆମେ କରିକୁଲମ୍ କହିବା। ତା ସାଙ୍ଗରେ ଅଦର କିଛିଟା ଭେରିଏବଲ୍ସ ରହିଥାନ୍ତି। ତ ସେଇ ସବୁ ଭେରିଏବଲ୍ସ କ'ଣ କରାଯାଇଥାଏ ନା ଅର୍ଗାନାଇଜ୍ କରାଯାଇଥାଏ ଗୋଟେ ସିଷ୍ଟମେଟିକ୍ ୱେରେ। ସିଷ୍ଟମେଟିକ୍ we ପୁଣି କ'ଣ ନା ଯେତେବେଳେ ଆମେ ଗୋଟେ ଟିଚିଂ ପ୍ରୋସେସଟା କଣ୍ଡକ୍ଟ କରୁଛନ୍ତି, ଏବେ ଯେମିତିକି ମୁଁ ତୁମକୁ ଗୋଟେ ଟିଚିଂ ପ୍ରୋସେସଟା ଷ୍ଟାର୍ଟ କରେଇଲି ବା ଟିଚିଂ ପାଇଁ ମୁଁ ଷ୍ଟାର୍ଟ କରିଲି, ତ ଯେତେବେଳେ ମୁଁ ଟିଚିଂ କରୁଛି, ତ ସେତେବେଳେ କ'ଣ କରାଯିବ ନା ଆମର ଯେଉଁ କରିକୁଲମ୍ ରହିଛି, ସେଇ କରିକୁଲମ୍କୁ ମୁଁ କେଉଁ କେଉଁ ୱେରେ ପ୍ରେଜେଣ୍ଟ କରିବି। ଯେମିତିକି ଧର ପ୍ରଥମରେ ମୁଁ ତୁମକୁ ସିଲାବସ୍ ବୁଝେଇଲି, ତାପରେ ସିଲାବସ୍ରେ କେଉଁ କେଉଁ ସେଗମେଣ୍ଟରୁ କ୍ୱେଶ୍ଚିନ୍ ଆସୁଛି, କେଉଁ ସେଗମେଣ୍ଟକୁ ଆମେ କେଉଁ ୱେରେ ପଢ଼ିବା, ଏଇ ସବୁ ଜିନିଷ ବୁଝେଇଲି ପ୍ରଥମରେ। ତାପରେ ତୁମ ଆଗରେ କ'ଣ ପ୍ରେଜେଣ୍ଟ କଲି ନା ଆମର ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ ରହିଛି, ୱାନ୍ ବାଇ ୱାନ୍ ଆମର ଟପିକ୍ ଗୁଡ଼ାକ ତୁମ ସାମ୍ନାରେ ପ୍ରେଜେଣ୍ଟ କଲି। ତା ସାଙ୍ଗରେ ଏଇଠି ଆହୁରି କିଛିଟା ଭେରିଏବଲ୍, ଯେମିତିକି ଧର ଟିଚିଂ ଏଡ୍ସ ବା ମୁଁ ଯେଉଁ ଇନଷ୍ଟ୍ରକ୍ଟ କରୁଛି ତୁମମାନଙ୍କୁ, ସେ ଭିତରେ କ୍ୱେଶ୍ଚିନ୍ ପେପର୍ ବିଷୟରେ ଡିସ୍କସନ୍ କରିବି ବା PYQ କେଉଁ ଭଳିଆ ଆସୁଛି ଏଥିରୁ ଡିସ୍କସନ୍ କଲି, ଏଗୁଡ଼ାକ ଆମର ସେଠି ଅଦର ଭେରିଏବଲ୍ ଭାବରେ ରହିଲେ। ତ ଏ ସବୁ ଗୁଡ଼ାକୁ ଆମେ କ'ଣ କରୁଛନ୍ତି ନା ଗୋଟେ ସିଷ୍ଟମେଟିକ୍ ୱେରେ କାହା ପରେ କିଏ ପ୍ରେଜେଣ୍ଟ କରାଯିବ ବା କାହା ପରେ କାହାକୁ ପ୍ରେଜେଣ୍ଟ କରାଯିବ, କେଉଁ କେଉଁ ଜିନିଷ ଆମେ ପ୍ରେଜେଣ୍ଟ କରିବା, କ'ଣ କ'ଣ ଅନଡିଜାୟାର୍ଡ଼ ରହିଛି ଯାହାକୁ କି ଆମେ ଏଇଠୁ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ, ସେ ସବୁ ଜିନିଷକୁ ଏଇଥିରେ ମୁଁ କ'ଣ କଲି ନା ମାନେ ପ୍ରେଜେଣ୍ଟ କଲି। ତା ସାଙ୍ଗରେ ଏଇଥିରେ କ'ଣ ଦେଖିଲେ ନା ଗୋଟେ ପ୍ରି ଡିଟରମାଇଣ୍ଡ ଗୋଲ୍ ମୋର ରହିଛି। କ'ଣ? ଯେତେବେଳେ ମୁଁ ତୁମକୁ ପଢ଼ଉଛି, ଏବେ କନସେପ୍ଟ ଅଫ୍ ଟିଚିଂ ମୁଁ ପଢ଼େଇଲି, କନସେପ୍ଟ ଅଫ୍ ଟିଚିଂ ପଢ଼େଇବା ଟାଇମ୍ରେ ମୋର ଗୋଲ୍ କ'ଣ ରହିଛି ଯେ ପିଲାମାନଙ୍କୁ ଯେତେବେଳେ ମୁଁ କନସେପ୍ଟ ଅଫ୍ ଟିଚିଂ ବୋଲି ଗୋଟେ ଚାପ୍ଟର ପଢ଼ଉଛି, ମୋର ଗୋଲ୍ ରହିବ କ'ଣ ନା ଯେଉଁ ଆମର କନସେପ୍ଟଟା ରହିଛି ଟିଚିଂର, ସେ ପୁରା କନସେପ୍ଟ ବିଷୟରେ ସମସ୍ତେ ଯେମିତି ବୁଝିପାରିବେ। ତ ସେଇଟାକୁ କୁହାଗଲା କ'ଣ ନା ଗୋଟେ ପ୍ରି ଡିଟରମାଇଣ୍ଡ ଗୋଲ୍ ଆଚିଭ୍ କରିବା ପାଇଁ ବୋଲି ଆମେ କ'ଣ କଲେ ନା ଗୋଟେ ପ୍ରୋସେସ୍ ଦେଇକି ଗଲେ। ପ୍ରଥମରେ ମୁଁ କ'ଣ କଲି, କ'ଣ ପଢ଼େଇବି ସେଇ ଜିନିଷଟା ଫାଇନାଲାଇଜ୍ କଲି। ତମମାନେ ଲର୍ଣ୍ଣର, ମୁଁ ହେଲି ଟିଚର। ତାପରେ ମୁଁ ନିଜେ ଡିସାଇଡ଼୍ କଲି ଯେ କରିକୁଲମ୍ ଆମର କ'ଣ ରହିବ। ତା ସାଙ୍ଗରେ ମୋର ଟିଚିଂଟାକୁ ଡିଜାୟାର୍ଡ଼ ୱେରେ ନେବା ପାଇଁ ମୋତେ ଯାହା ଯାହା ଏକ୍ସଟ୍ରା ଭେରିଏବଲ୍ସ ଦରକାର, ସେଇ ଭେରିଏବଲ୍ସ ବି ଆଡ଼୍ କଲି। ଆଉ ତୁମର ଯେଉଁ ଅନଲର୍ଣ୍ଣ ମାଇଣ୍ଡ ରହିଥିଲା, ସେଇ ଅନଲର୍ଣ୍ଣ ମାଇଣ୍ଡକୁ ମୋର ଯେଉଁ ଗୋଲ୍ ରହିଥିଲା ଯେ ଲର୍ଣ୍ଣ କରେଇବା, ସେଇ ଜିନିଷଟା କରେଇ ପାରିଲି। ସେଥିପାଇଁ ୟାକୁ ଗୋଟେ କ'ଣ କୁହାଗଲା ନା ସିଷ୍ଟମେଟିକ୍ we ବୋଲି କୁହାଗଲା। ଏବେ ବୁଝିପାରିଲ?
ଆଜ୍ଞା ମ୍ୟାମ୍, ବୁଝିଗଲା।
ଓକେ, ତ ନେକ୍ସଟ ଦେଖ, ଏଇଠି ଆମେ ଯେତେବେଳେ ଏତିକି ଜିନିଷ ଦେଖିଦେଲେ, ତାପରେ ଆମ ପାଖରେ କ'ଣ ରହୁଛି ନା ଡେଫିନେସନ୍ ବିଷୟରେ ପଢ଼ିବା ଆମେ। ତ ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏମିତି କେହି କରିବନି ଯେ ସବୁଗୁଡ଼ା ଡେଫିନେସନ୍ ଘୋଷିବା ପାଇଁ ଦରକାର ହେବ, ସେମିତି ନୁହଁ। ଏଇ ଡେଫିନେସନ୍ ଗୁଡ଼ାକୁ ତୁମମାନେ କେମିତି ମନେ ରଖିବ ନା ୟାର ମେଇନ୍ କନସେପ୍ଟ ବା ମେଇନ୍ ଅବଜେକ୍ଟିଭ୍ କ'ଣ ରହିଛି ଆଉ କିଏ ସେ ଜିନିଷଟା କହିଛନ୍ତି, ଏତିକି ଖାଲି ମନେ ରଖିଥାଅ। କେବେ କେବେ ଏଇଭଳିଆ କ୍ୱେଶ୍ଚିନ୍ ଆସେ ଯେ ଏଇ ଡେଫିନେସନ୍ ଦିଆଯାଏ ଆଉ ଏଇ ଡେଫିନେସନ୍ଟା କିଏ କହିଛନ୍ତି, ସେଇ ଜିନିଷଟା କ୍ୱେଶ୍ଚିନ୍ ଆସେ। ତ ସେଥିପାଇଁ ଫାର୍ଷ୍ଟ ଡେଫିନେସନ୍ ଦେଖ,
ଯେଉଁଟାକି ହେଉଛି ଏନ୍ ଏଲ୍ ଗ୍ୟାଗେଙ୍କର ଡେଫିନେସନ୍, ଯେଉଁଥିରେ କି ସେ କ'ଣ କହୁଛନ୍ତି ନା teaching is a form of interpersonal influence aimed at changing the behaviour potential of an other person. ତ ଏ ଯେଉଁ ଟିଚିଂଟା ଆମର କ'ଣ ଦେଖ, ଏଠିରେ କ'ଣ କୁହାଗଲା ନା it is a form of interpersonal. Interpersonal ମାନେ କିଏ ମୋତେ ବୁଝେଇ ପାରିବ? ଇଣ୍ଟରପର୍ସନାଲ ଆଉ ଇଣ୍ଟ୍ରାପର୍ସନାଲର ଡିଫରେନ୍ସଟା କ'ଣ? ଇଣ୍ଟରପର୍ସନାଲ ଆଉ ଇଣ୍ଟ୍ରାପର୍ସନାଲ ଏଇ ଦୁଇଟା ୱାର୍ଡ଼ର ଡିଫରେନ୍ସ କ'ଣ କେହି ଟିକେ କହିପାରିବ ମୋତେ? କେହି କହିପାରିବନି?
ମ୍ୟାମ୍, ଇଣ୍ଟ୍ରା ମାନେ ବାହ୍ୟ ବୋଧେ।
ଏକ୍ଜାକ୍ଟଲି, ଇଣ୍ଟ୍ରା ମାନେ ବାହ୍ୟ ନୁହଁ, ଇଣ୍ଟର ମାନେ ଜଣେ ଯେତେବେଳେ ଅନ୍ୟ ଜଣଙ୍କ ସହିତ କମ୍ୟୁନିକେଟ୍ କରୁଛି, ଇଣ୍ଟ୍ରା ମାନେ ଯେତେବେଳେ କି ଜଣେ ନିଜ ସହିତ କମ୍ୟୁନିକେଟ୍ କରୁଛି। ହେଲା, ଯେଉଁ ସ୍ୱକଥନ ବୋଲି ଆମେ କୁହନ୍ତି ବା ଆତ୍ମକଥନ ବୋଲି କୁହନ୍ତି, ସେତେବେଳେ ଆମେ ତାକୁ ଇଣ୍ଟ୍ରା ପର୍ସନାଲ ବୋଲି କୁହନ୍ତି। ଇଣ୍ଟର ମାନେ କାହାକୁ କୁହାଯାଏ? ଜଣେ ଯେତେବେଳେ ଆର ଜଣଙ୍କ ସହିତ, ଯେମିତିକି ତୁମେ ଇଣ୍ଟରନ୍ୟାସନାଲ ରିଲେସନ୍ସ କହୁଛ। ଇଣ୍ଟରନ୍ୟାସନାଲ ମାନେ କ'ଣ ନା ଗୋଟେ ଜାତି ସହିତ ବା ଗୋଟେ ରାଷ୍ଟ୍ର ସହିତ ଅନ୍ୟ ରାଷ୍ଟ୍ରର ଯେଉଁ ରିଲେସନଟା ରହିଲା ତାକୁ ଆମେ ଇଣ୍ଟରନ୍ୟାସନାଲ କୁହନ୍ତି। ଇଣ୍ଟରନ୍ୟାସନାଲ ମାନେ ଗୋଟେ ରାଷ୍ଟ୍ରର ଅନ୍ତର୍ଗତ ଯେଉଁ ଷ୍ଟେଟ୍ସ ମାନେ ରହିଲେ ସେଇମାନଙ୍କ ଭିତରେ ଯେଉଁ ରିଲେସନଟା ରହୁଛି ସେଇଟା ଆମେ ଦେଖନ୍ତି। ତ ଇଣ୍ଟର ଆଉ ଇଣ୍ଟ୍ରା ଏଇ ଦୁଇଟା ୱାର୍ଡ଼ ସବୁବେଳେ କ୍ଲିଅରଲି ଡିଫରେନ୍ସଟା ମନେ ରଖ। ଆଗକୁ ଆମେ ବହୁତ ଗୁଡ଼ା କମ୍ୟୁନିକେସନରେ ଇଣ୍ଟର ଇଣ୍ଟ୍ରା ପଢ଼ିବା, ଲର୍ଣ୍ଣିଂରେ ଇଣ୍ଟର ଆଉ ଇଣ୍ଟ୍ରା ୱାର୍ଡ଼ ପଢ଼ିବା, ସେଥିପାଇଁ କାହାର ଯେମିତି ଡାଉଟ୍ ନ ରହେ। ତ ଏଇ ଯେଉଁ ଇଣ୍ଟରପର୍ସନାଲ କଥା କୁହାଗଲା ବା ଇଣ୍ଟରପର୍ସନାଲ ଇନଫ୍ଲୁଏନ୍ସ କଥା କାହିଁକି କୁହାଗଲା ଦେଖ, ଯେମିତିକି ଧର ଏବେ ମୁଁ ପଢ଼ଉଛି, ମୁଁ ଯେତେବେଳେ ପଢ଼ଉଛି ହୁଏତ ମୁଁ ଗୋଟେ ଗ୍ରୁପକୁ ପଢ଼ଉଛି, ମୁଁ ତମେ 5 ଜଣ କି 6 ଜଣ ପିଲାଙ୍କୁ ପଢ଼ଉଛି, ବଟ୍ ତମେ ଯେତେବେଳେ ବୁଝୁଛ ତମକୁ କ'ଣ ଲାଗୁଛି ଯେ ମୁଁ ତମକୁ କହୁଛି। ତ ସେଇଥିପାଇଁ ଟିଚିଂଟାକୁ ଗୋଟେ ଇଣ୍ଟରପର୍ସନାଲ, ଜଣେ ଆର ଜଣଙ୍କ ସହିତ କମ୍ୟୁନିକେଟ୍ କରୁଛି ବୋଲି କୁହାହେଉଛି। ତ ଗାଗେ କ'ଣ କହିଲେ ନା ଏଇ ଯେଉଁ ଟିଚିଂଟା ରହିଲା ଏଇଟା ହେଉଛି ଗୋଟେ ଇଣ୍ଟରପର୍ସନାଲ ଇନଫ୍ଲୁଏନ୍ସ। ଇନଫ୍ଲୁଏନ୍ସ ମାନେ ପ୍ରଭାବ, ଜଣେ ଆର ଜଣଙ୍କ ଉପରେ ପକାଉଥିବା ଗୋଟେ ପ୍ରଭାବ, ତାର ଏଇମ୍ କ'ଣ ରହୁଛି ବା ଲକ୍ଷ୍ୟ କ'ଣ ରହୁଛି ନା ଚେଞ୍ଜିଂ ଦ ବିହେଭିଅର। ଯେଉଁ ଏନ୍ ଅଦର ପର୍ସନ୍ ରହିଲା ବା ଆର ଜଣଙ୍କ ରହିଲା, ଯେତେବେଳେ ଦୁଇ ଜଣଙ୍କ ଭିତରେ କ'ଣ କରାହେଉଛି, କମ୍ୟୁନିକେସନ୍ ହେଉଛି ବା ଇଣ୍ଟରପର୍ସନାଲ ଇନଫ୍ଲୁଏନ୍ସ ହେଉଛି, ସେଇ ଇନଫ୍ଲୁଏନ୍ସର ଲକ୍ଷ୍ୟ କ'ଣ ରହୁଛି ନା ଯେଉଁ ଆର ଜଣଙ୍କ ରହିଲା ବା ଅନ୍ୟ ଜଣଙ୍କ ରହିଲା ତାର ଯେଉଁ ପୋଟେନ୍ସିଆଲ ବିହେଭିଅରଟା ରହିଛି ସେଇ ପୋଟେନ୍ସିଆଲ ବିହେଭିଅରରେ ଆମେ କ'ଣ କରିବା ନା ଚେଞ୍ଜ ଆଣିବା କିଛିଟା। ୟାକୁ ଆମେ କହିଲେ ଟିଚିଂ ବୋଲି। ଏଗେନ୍ କହିଦେଉଛି ଶୁଣ, ଟିଚିଂଟା କ'ଣ ନା it is a form of interpersonal influence, ଜଣଙ୍କର ଅନ୍ୟ ଜଣଙ୍କ ଉପରେ ପ୍ରଭାବ, ଯାହାର କି ଏଇମ୍ ବା ଲକ୍ଷ୍ୟ କ'ଣ ରହିଥାଏ ନା ତାର ଯେଉଁ ପୋଟେନ୍ସିଆଲ ବିହେଭିଅର ରହିଛି ସେଇଥିରେ ଚେଞ୍ଜେସ୍ ଆଣିବା। ଏବେ ଯେମିତିକି ଧର ମୁଁ ପଢ଼ଉଛି ତୁମକୁ, ମୁଁ ପଢ଼େଇବାର ମାନେ ମୋଟିଭ୍ କ'ଣ ରହିଛି ବା ଏଇମ୍ କ'ଣ ରହିଛି ଯେ ତମମାନେ ଯେଉଁ ଟିଚିଂ ବୋଲି କନସେପ୍ଟକୁ ଜାଣିନାହ ସେଇ ଟିଚିଂ କନସେପ୍ଟକୁ ତମମାନେ ଯେମିତି ଜାଣିପାରିବ, ଆଉ ନେକ୍ସଟ ଟାଇମ୍ ଯେତେବେଳେ କ୍ୱେଶ୍ଚିନ୍ସ ତୁମ ସାମ୍ନାକୁ ଆସୁଛି ତୁମ ବିହେଭିଅର କ'ଣ ରହିବ, ଗୋଟେ କ୍ୱେଶ୍ଚିନ୍କୁ ପ୍ରପର୍ ଆପ୍ରୋଚ୍ ତୁମେ ଦେଇପାରିବ ଆଉ ଆନ୍ସର୍ କରିପାରିବ। ନ ଶିଖିବା ପୂର୍ବରୁ ତୁମେ ସେ କ୍ୱେଶ୍ଚିନ୍ ଆନ୍ସର୍ କରିପାରୁନ। ମୋର ଏବେ ଏଇମ୍ କ'ଣ ନା ଯେତେବେଳେ ତୁମେ ନେକ୍ସଟ ଟାଇମ୍ ସେ କ୍ୱେଶ୍ଚିନ୍ ଦେଖୁଛ ତାର ଆନ୍ସର୍ କରିପାରିବ। ତା ଦ୍ୱାରା ମୁଁ ତୁମକୁ ଯେତେବେଳେ ପଢ଼ଉଛି, ପଢ଼େଇଲା ବେଳେ ମୋର ଏଇମ୍ ରହିଲା ତୁମେ ଆନ୍ସର୍ କରିପାରିବ। ଯେତେବେଳେ ମୁଁ ମୋର ଡିଜାୟାର୍ଡ ୱେରେ ଚେଞ୍ଜେସ୍ ଆଣିପାରୁଛି ତୁମେ ଅଟୋମେଟିକ୍ ଆନ୍ସର୍ କରିବ। ତ ଏଇଟା ହେଉଛି କ'ଣ ପୋଟେନ୍ସିଆଲ ବିହେଭିଅରରେ ଚେଞ୍ଜ ଆଣିବାଟା। ଏଇଟା ହେଉଛି କାହାର ଡେଫିନେସନ୍ ପିଲେ? ଏନ୍ ଏଲ୍ ଗ୍ୟାଗେଙ୍କର। ନେକ୍ସଟ ଆମେ ଦେଖିବା କାହାକୁ? ବି ଡି ସ୍ମିଥକୁ। ସେ କ'ଣ କହିଲେ? Teaching is a system of action intended to induce learning. ତ ଏଇ ଯେଉଁ ବି ଡି ସ୍ମିଥଙ୍କ ଅନୁଯାୟୀ କ'ଣ ନା ଏ ଟିଚିଂଟା ହେଉଛି କ'ଣ ନା ଗୋଟେ ସିଷ୍ଟମ୍ ଅଫ୍ ଆକ୍ସନ୍ସ, କିଛିଟା ଆକ୍ସନ୍ ବା କିଛିଟା କ୍ରିୟାର ଗୋଟେ ସିଷ୍ଟମ୍ ବୋଲି ଆମେ କହିପାରିବା, ଯାହାକି କ'ଣ କରିଥାଏ ନା ଲର୍ଣ୍ଣିଂକୁ ଇଣ୍ଡ୍ୟୁସ୍ କରିବା ପାଇଁ ଇଣ୍ଟେଣ୍ଡେଡ଼ ହେଇଥାଏ ବା ବୃଦ୍ଧି କରିବା ପାଇଁ, ଲର୍ଣ୍ଣିଂଟାକୁ ବୃଦ୍ଧି କରେଇବା ବା ଲର୍ଣ୍ଣିଂଟାକୁ ଫାଷ୍ଟ କରେଇବା ଯାହାର କି ଲକ୍ଷ୍ୟ ହେଇଥାଏ ବା ତାର ଉଦ୍ଦେଶ୍ୟ ହେଇଥାଏ। ସେମିତି ହିଁ ଆଲବର୍ଟ ଆଇନଷ୍ଟାଇନ୍ କ'ଣ କହିଲେ? ଆଲବର୍ଟ ଆଇନଷ୍ଟାଇନ୍କୁ ସମସ୍ତେ ଜାଣିଥିବ କି? ଏମିତି କେହି ଅଛ ଯିଏ ଆଲବର୍ଟ ଆଇନଷ୍ଟାଇନ୍କୁ ଜାଣିନ? କେହି ଅଛ ଏ ଭିତରେ ଯିଏକି ଆଲବର୍ଟ ଆଇନଷ୍ଟାଇନ୍କୁ ଜାଣିନ? ଆଚ୍ଛା ହଉ, ତ ଦେଖ ଆଲବର୍ଟ ଆଇନଷ୍ଟାଇନ୍ କ'ଣ କହିଲେ ନା teaching is a supreme art to awaken joy in creative expression and knowledge. ତ ଏଠି ପୁଣି କ'ଣ କୁହାହେଉଛି ଦେଖ ନା ଟିଚିଂଟା ହେଉଛି କ'ଣ ଗୋଟେ ସୁପ୍ରିମ୍ ଆର୍ଟ, ଗୋଟେ ବୃହତ୍ତର ବା ଗୋଟେ ମାନେ ଶ୍ରେଷ୍ଠ କଳା ବୋଲି କୁହାଯାଇଥାଏ, ଯାହାକି କ'ଣ କରିଥାଏ ନା ମଣିଷ ଭିତରେ ଜୟ ଆୱେକ୍ କରାଇଥାଏ ବା ଖୁସି ଗୋଟେ ଆଣିଥାଏ। ପୁଣି କ'ଣ ଆଣିଥାଏ ନା କ୍ରିଏଟିଭ୍ ଏକ୍ସପ୍ରେସନ୍ସ ଆଣ୍ଡ ନଲେଜକୁ ଦେଖେଇବା ପାଇଁ। କିଛିଟା କ୍ରିଏଟିଭ୍ ଏକ୍ସପ୍ରେସନ୍ ଆଣିବା ବା କିଛିଟା ନଲେଜ ଆଣିକି ମଣିଷକୁ କ'ଣ ଦେଇଥାଏ ନା ଆନନ୍ଦ ପ୍ରଦାନ କରିଥାଏ ଏଇ କଳା ବୋଲି କହିଲେ ଆମକୁ କିଏ ନା ଆଲବର୍ଟ ଆଇନଷ୍ଟାଇନ୍। ତେବେ ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ରହିଲା, ଯେମିତିକି ମୁଁ ଆଗରୁ କହିଛି, ଡେଫିନେସନ୍ ଗୁଡ଼ାକର ଉଦ୍ଦେଶ୍ୟ କ'ଣ ରହିଛି ସେଇଟା ମନେ ରଖିବ, ୱାର୍ଡ଼ ଟୁ ୱାର୍ଡ଼ ମନେ ରଖିବା କିଛି ଦରକାର ନାହିଁ। ନେକ୍ସଟ ଆମେ କ'ଣ ଦେଖିବା ଦେଖ ପିଲେ ନା ଅବଜେକ୍ଟିଭ୍ ଅଫ୍ ଟିଚିଂ ବା ଏ ଟିଚିଂର ଅବଜେକ୍ଟିଭ୍ କ'ଣ ରହିଛି। ଦେଖ, ଅବଜେକ୍ଟିଭ୍ ବିଷୟରେ ଆମେ ଯେତେବେଳେ ଡିସ୍କସନ୍ କରୁଛନ୍ତି, ଏମିତି ନୁହଁ ଯେ ଗୋଟେ ଦୁଇଟା ଲାଇନ୍ର ଅବଜେକ୍ଟିଭ୍ ସରିଯାଏ ଟିଚିଂର କ'ଣ ରହିଛି। ଅବଜେକ୍ଟିଭ୍ ମାନେ ଗୋଟେ ବହୁତ ବଡ଼ ଜିନିଷ ଆମେ ପଢ଼ନ୍ତି, କିନ୍ତୁ ସେଇ ଅବଜେକ୍ଟିଭ୍ ଗୁଡ଼ାକ ଏତେ ଜେନେରାଲ ଯେ ତୁମମାନଙ୍କୁ କେଉଁ ବି ଗୋଟେ ଏଣ୍ଡରୁ କ୍ୱେଶ୍ଚିନ୍ ପଚରାଯିବ ଏଇ ଅବଜେକ୍ଟିଭ୍ କ'ଣ କ'ଣ ରହିଛି। ସେଥିପାଇଁ ତୁମମାନେ ଖାଲି ବେସିକ୍ ଜିନିଷ ଗୁଡ଼ାକ ମନେ ରଖ, ବାକି ଗୁଡ଼ାକ ଯେତେବେଳେ ଆମେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ସେତେବେଳକୁ ଏଇ ଅବଜେକ୍ଟିଭରୁ ଯେଉଁ କ୍ୱେଶ୍ଚିନ୍ସ ଆସୁଛି ତାକୁ ଦେଖିକି ଆମେ ମନେ ରଖିପାରିବା। ତ ପ୍ରଥମ ତ ଅବଜେକ୍ଟିଭ ଭିତରେ ଆମେ ଦେଖିଲେ କ'ଣ ନା one of the sole aim of teaching is to bring out some positive transformation in students with the enhancement of students knowledge base. ତ ପ୍ରଥମ ତ ଅବଜେକ୍ଟିଭ ମାନେ କ'ଣ? ଅବଜେକ୍ଟିଭ ମାନେ ଉଦ୍ଦେଶ୍ୟ, ତମେ ସମସ୍ତେ ଜାଣିଥିବ। ତ ଏଇ ଯେଉଁ ଟିଚିଂ ପ୍ରୋସେସ୍ ରହିଲା, ଏ ଟିଚିଂ ପ୍ରୋସେସ୍ର ଅବଜେକ୍ଟିଭ ଆମର କ'ଣ ରହିଛି ବା ଟିଚିଂଟା ଆମେ କାହିଁକି ଦିଅନ୍ତି? ତ ଟିଚିଂ ଆମେ କାହିଁକି ଦିଅନ୍ତି ନା ୟାର ସୋଲ୍ ଏଇମ୍ ହେଉଛି କ'ଣ ନା bring out some positive transformation. Okay, ଏଇଟା ହେଉଛି କି ୱାର୍ଡ଼ ପିଲେ, ପଜିଟିଭ୍ ଟ୍ରାନ୍ସଫର୍ମେସନ୍ ଆମେ ଆଣିବା। କାହା କେମିତି ବା କାହା ଭିତରେ ପଜିଟିଭ୍ ଟ୍ରାନ୍ସଫର୍ମେସନ୍ ଆଣିବା? ଇନ୍ ଷ୍ଟୁଡେଣ୍ଟସ୍ ବା ଷ୍ଟୁଡେଣ୍ଟମାନଙ୍କ ଭିତରେ with the enhancement of students knowledge base. ତ ଯେଉଁ ଷ୍ଟୁଡେଣ୍ଟର ଏକ୍ଜିଷ୍ଟିଂ ନଲେଜ ବେସ୍ ରହିଛି ବା ଷ୍ଟୁଡେଣ୍ଟର ଯେଉଁ ବର୍ତ୍ତମାନର ଯେଉଁ ଜ୍ଞାନ ରହିଛି, ସେ ଜ୍ଞାନରେ ଆମେ କ'ଣ କରିବା? ଏନହାନ୍ସମେଣ୍ଟ ଆଣିବା ବା ବୃଦ୍ଧି ଆଣିବା। କେମିତି ନା ଗୋଟେ ପ୍ରପରଲି ୱେରେ, ଗୋଟେ ପ୍ରପର ୱେରେ ଆମେ ତାକୁ ପଢ଼େଇବା। ପଢ଼େଇବା ଦ୍ୱାରା ତାର ଯେଉଁ ନଲେଜ ବେସ୍ ରହିଛି ସେଥିରେ କିଛିଟା ପଜିଟିଭ୍ ଟ୍ରାନ୍ସଫର୍ମେସନ୍ ଆଣିବା, ତା ସାଙ୍ଗରେ ଏନହାନ୍ସମେଣ୍ଟ ଆଣିବା। ଏବେ ଧର ଗୋଟେ ପିଲା ଅଛି ଯିଏକି କ'ଣ କରୁଛି ନା ତାଙ୍କ ଗଳିର ଏଣ୍ଡରେ କିଛିଟା ଚୋର ଅଛନ୍ତି, ତାଙ୍କ ସହିତ ଯାଇକି ବସୁଛି ଆଉ ସେମାନେ କ'ଣ କରୁଛନ୍ତି ନା ତାକୁ ଚୋରି କରିବା ଶିଖାଉଛନ୍ତି। ତ ସେଇଠି ବି ଗୋଟେ ପିଲା କ'ଣ କଲା? ଶିଖିଲା ଗୋଟେ ଜିନିଷ, କିନ୍ତୁ ସେଟାକୁ ଆମେ ଶିକ୍ଷା କହିପାରିବା ନାହିଁ। କାହିଁକି ନା ଲର୍ଣ୍ଣିଂ ବା ଟିଚିଂର ଫର୍ଷ୍ଟ ଯେଉଁ we ରହିଛି ବା ଫର୍ଷ୍ଟ ଏଇମ୍ ରହିଛି କ'ଣ? ପଜିଟିଭ୍ ଟ୍ରାନ୍ସଫର୍ମେସନ୍ ଆଣିବା। ଯେଉଁ ଚୋରିଟା ଶିଖିଲା ସିଏ, ସେଇ ଯେଉଁ ଟିଚର ଯିଏକି ଚୋରି ତାକୁ ଶିଖେଇଲେ, ସେଇଟା କ'ଣ ଗୋଟେ ନେଗେଟିଭ୍ ଟ୍ରାନ୍ସଫର୍ମେସନ୍ ଆସିଲା ଗୋଟେ ପିଲା ଭିତରେ, କିନ୍ତୁ ସେଇଟାକୁ ଆମେ ଟିଚିଂ କହିବାନି। ପ୍ରଥମରେ ଯେତେବେଳେ କି ଗୋଟେ ପଜିଟିଭ୍ ଟ୍ରାନ୍ସଫର୍ମେସନ୍ ଆସୁଛି ତାକୁ ହିଁ ଆମେ ଟିଚିଂ ବୋଲି କହିବା। ତା ସାଙ୍ଗରେ ଷ୍ଟୁଡେଣ୍ଟର ଏକ୍ଜିଷ୍ଟିଂ ନଲେଜ ବେସ୍କୁ ସିଏ ଏନହାନ୍ସ କରୁଥିବା ଆବଶ୍ୟକ। ନେକ୍ସଟ ପୁଣି କ'ଣ କୁହାଗଲା ନା bring some positive change in behaviour of learning. ତ ଏଗେନ୍ ଆଉ ଗୋଟେ କି ୱାର୍ଡ଼ କ'ଣ ନା ଚେଞ୍ଜ ଇନ୍ ବିହେଭିୟର। ଏଇଟା ବି ମନେ ରଖ, ପଜିଟିଭ୍ ଚେଞ୍ଜ ଇନ୍ କେଉଁଥିରେ? ବିହେଭିୟରରେ ତାର ଆଣିବା। ବିହେଭିୟର ମାନେ ଏଇଠି ବିହେଭିୟର ମାନେ ଆମେ ଯେଉଁ ନର୍ମାଲି କୁହନ୍ତି ଯେ ତାର ବ୍ୟବହାର ଠିକ୍ ନାହିଁ ବା ତାର ବ୍ୟବହାର ଭଲ ନାହିଁ, କେବଳ ସେଇ ବିହେଭିୟର ବୋଲି ବୁଝିବନି ଏଇଠି। ଏଇଠି ବିହେଭିୟର ମାନେ କ'ଣ? ଏଇଠି ହଉ ବା ଏକ୍ଜାମରେ ଯେତେବେଳେ ତୁମେ ବିହେଭିୟର ୱାର୍ଡ଼ଟା ବୁଝୁଛ, ସେଇଠି କୌଣସି ପ୍ରକାରର ବି ସିଚୁଏସନ୍ ହଉ, କିଛି ଗୋଟେ କ୍ୱେଶ୍ଚିନ୍ ହଉ ବା କିଛି ଗୋଟେ ପ୍ରୋବ୍ଲେମ୍ ହଉ ବା କିଛି ଗୋଟେ ସିଚୁଏସନ୍ ଆସିଲା, ସେଇ ସିଚୁଏସନ୍ରେ ଗୋଟେ ଲର୍ଣ୍ଣର ବା ଗୋଟେ ପିଲାର ଆପ୍ରୋଚ୍ କେଉଁ ଭଳିଆ ରହୁଛି, ସେଇ ଆପ୍ରୋଚଟାକୁ ଏଇଠି ବିହେଭିୟର କୁହାହେଉଛି ପିଲେ। ଠିକ୍ ଅଛି। ଧର ଯଦି ନର୍ମାଲି ଆମେ ଯେଉଁ ବିହେଭିୟର ୱେରେ ନେଉଛନ୍ତି ସେଇ ୱେରେ ମୁଁ ତୁମକୁ ଯଦି ବୁଝେଇବି, ଧର ତୁମେ କେତେବେଳେ କିଛି ଗେଷ୍ଟଙ୍କ ଘରକୁ ଯାଉଛ ଆଉ ଗୁରୁଜନମାନଙ୍କୁ ଦେଖୁଛ, କିନ୍ତୁ ସେଇଠି କ'ଣ କରୁନ ନା ତୁମେ ସେମାନଙ୍କୁ ହାତ ଯୋଡ଼ିକି ନମସ୍କାର କରୁନ, ହେଲା। ଏଇଟା ତୁମର ଏକ୍ଜିଷ୍ଟିଂ ବିହେଭିୟର ଅଛି। ତ ଯେତେବେଳେ ତୁମ ଭାଇ ବା ତୁମ ବାପା ଏଇ ଜିନିଷଟା ଦେଖିଲେ, ସିଏ କ'ଣ ଚାହିଁଲେ ଯେ ତୁମର ଏଇ ବିହେଭିୟରରେ ଚେଞ୍ଜ ଆସୁ। ତ ସିଏ ତୁମକୁ ସେଇଠି କ'ଣ କରିବେ? ଟିଚ୍ କରିବେ ଯେ ଦେଖ, ଯେତେବେଳେ ଆମେ ବଡ଼ମାନଙ୍କ ଘରକୁ ଯାଆନ୍ତି ବା ଅନ୍ୟ କାହା ଘରକୁ ଯାଆନ୍ତି, ଗେଷ୍ଟମାନଙ୍କ ଘରକୁ, ଗୁରୁଜନମାନଙ୍କୁ ଦେଖିଲେ ଆମେ ହାତ ଯୋଡ଼ିକି ନମସ୍କାର କରିବା ଦରକାର। ଏଇ ଜିନିଷଟା ସେ ତୁମକୁ ଶିଖେଇଲେ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ତୁମେ ଯାଉଛ ସେତେବେଳେ କ'ଣ କରିବ ନା ତୁମେ ଯେତେବେଳେ ଜଣେ ଗେଷ୍ଟଙ୍କ ଘରକୁ ଗଲ ଆଉ ଗୁରୁଜନଙ୍କୁ ଦେଖିଲ, ହାତ ଯୋଡ଼ିକି ନମସ୍କାର କଲ। ତ ଏଇଠି କ'ଣ ହେଲା? ତୁମର ଯେଉଁ ବିହେଭିୟର ରହିଥିଲା ସେଇ ବିହେଭିୟରରେ ଚେଞ୍ଜ ଆସିଲା। ଏଇଟା ହେଉଛି କ'ଣ ନା ପଜିଟିଭ୍ ଚେଞ୍ଜ ବା bringing positive change in ବିହେଭିଅର। ଏଇଟା ଗୋଟେ ନର୍ମାଲ ବିହେଭିଅର କଥା କହିଲି। ଧର ଆଉ ଗୋଟେ ଜିନିଷ ଏମିତି ହେଉଛି ଯେ ତମେ କିଛି ଗୋଟେ ଭାଇଭା ଧର ଦେବା ପାଇଁ ଯାଉଛ। ଯେତେବେଳେ ଭାଇଭା ଦେବା ପାଇଁ ଯାଉଛ, ବହୁତ ପିଲା ଦେଖିଥିବ ଯେ ସେମାନେ କ'ଣ ହୁଅନ୍ତି ନା ପ୍ରପର୍ ୱେରେ କେମିତି ଆମେ ବସିବା, କେମିତି ଠିଆ ହେବା ବା କେମିତି ବିହେଭ୍ କରିବା, ଏ ଜିନିଷ ମଧ୍ୟ ସେମାନେ ଜାଣିନଥାନ୍ତି। ତ ସେଇ ଜିନିଷର ବି ଟ୍ରେନିଂ ଦିଆଯାଏ ବା ସେଇ ଜିନିଷ ବି ଶିଖାଯାଏ, ଯାହାଦ୍ୱାରା କି ଗୋଟେ ପିଲା କ'ଣ କରିପାରିବ ନା ତାର ଯେଉଁ ଆପ୍ରୋଚ୍ ରହୁଛି, ଗୋଟେ ଦୃଷ୍ଟିକୋଣ ରହୁଛି ବା ଗୋଟେ ଆପ୍ରୋଚ୍ ରହୁଛି, ଯେତେବେଳେ ଭାଇବା ଗଲା ଯାଉଛି ସେ ରୁମ୍କୁ, ସେତେବେଳେ ତା ଭିତରେ ଯେଉଁ ଭୟ ଆସୁଛି, ସେ ଭୟ ଆଉ ଆସିବନି, ଯେହେତୁ ସିଏ ପ୍ରପର୍ ଆପ୍ରୋଚଟା ଜାଣିସାରିଛି। ତାପରେ କ'ଣ ହେବ? ତାର ଯେଉଁ ବିହେଭିଅର ଆଗରୁ ଟିକେ ନର୍ଭସନେସ୍ ରହୁଥିଲା, ସେଇ ନର୍ଭସନେସ୍ ରହିବନି। ତ ୟା ଦ୍ୱାରା ଆମେ କ'ଣ ଦେଖିଲେ ନା କିଛିଟା ପଜିଟିଭ୍ ଚେଞ୍ଜ ଅଣାଗଲା। ତ କେମିତି ଚେଞ୍ଜ ଅଣାଗଲା? ବାଏ ଟିଚିଂ। ତ ଏଇଟା ହେଲା ଟିଚିଂର ଗୋଟେ ଅଦର ଅବଜେକ୍ଟିଭ ବୋଲି ଆମେ କହିପାରିବା। ଏବେ ବୁଝିପାରିଲ ସମସ୍ତେ ଯେ ଟିଚିଂର ଅବଜେକ୍ଟିଭ କ'ଣ?
ଆଜ୍ଞା ମ୍ୟାମ୍।
ଓକେ, ଅନ୍ୟମାନେ? ହଉ, ତ ନେକ୍ସଟ ଦେଖ, ତମାନେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିଥାଅ ଯେ ଯେତେବେଳେ ଏଜୁକେସନାଲ ଅବଜେକ୍ଟିଭ୍ସ କଥା କୁହାହେଉଛି ପିଲେ, ଏଇ educational objectives can cover a range of different types of intended learning outcomes, right? ତ ଏଥିରେ ଆମେ କ'ଣ ନା ଏ ଯେଉଁ ଲର୍ଣ୍ଣିଂ ଆଉଟକମ୍ସ ରହିଛି, ଏଇ ଲର୍ଣ୍ଣିଂ ଆଉଟକମ୍ସ ଗୁଡ଼ାକ ବିଷୟରେ କେତେବେଳେ ପଢ଼ିବା? ଯେତେବେଳେ କି ଆମେ ବ୍ଲୁମଙ୍କର ଟ୍ୟାକ୍ସୋନୋମି ବିଷୟରେ ପଢ଼ିବା ବା କଗ୍ନିଟିଭ୍ ଆଉଟକମ୍ ବିଷୟରେ ପଢ଼ିବା, ସାଇକୋମୋଟର ଆଉଟକମ୍ ବିଷୟରେ ପଢ଼ିବା, ଏଇଭଳିଆ ବିଭିନ୍ନ ପ୍ରକାରର ଆଉଟକମ୍ ବିଷୟରେ ପଢ଼ିବା। ଏଇଠି ଆମେ ଗୋଟେ ଜେନେରାଲ ଆଉଟକମ୍ ବା ଜେନେରାଲ ଅବଜେକ୍ଟିଭ ବିଷୟରେ ପଢ଼ିଲେ। ଆଗକୁ ଯେତେବେଳେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ଲର୍ଣ୍ଣିଂ ପଢ଼ିବା ବା ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଥିଓରିଜ୍ ଆମର ରହିଛି, ସେ ଥିଓରିଜ୍ ବିଷୟରେ ପଢ଼ିବା, ସେତେବେଳେ ଏଜୁକେସନାଲ ଅବଜେକ୍ଟିଭ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି? ଏବେ କେବଳ ଟିଚିଂର ଅବଜେକ୍ଟିଭ ବିଷୟରେ ଆମେ ଦେଖିଲେ। ନେକ୍ସଟ ଆମେ କ'ଣ ଦେଖିବା ନା ନେଚର ଅଫ୍ ଟିଚିଂ କ'ଣ। ତ ନେଚର ମାନେ କ'ଣ, କେହି ମୋତେ କହିପାରିବ? କୌଣସି ଗୋଟେ ଜିନିଷ ବିଷୟରେ ଆମେ ପଢ଼ୁଛନ୍ତି ଆଉ ତାର ନେଚର ବୋଲି ଆମେ ପଢ଼ନ୍ତି, ତ ଏଇ ନେଚରଟା କ'ଣ, ଟିକେ କିଏ କହିପାରିବ ମୋତେ? କିଏ କହିପାରିବ କୁହ?
ମ୍ୟାମ୍, ସେ ଦମୟନ୍ତୀ ମେସେଜ ଦେଇଛନ୍ତି ଆଉ ପଚାରୁଛନ୍ତି, ମୁଁ କ୍ଲାସରେ ନଥିଲି।
ଦମୟନ୍ତୀ ସେ କ୍ଲାସ୍ରେ ନାହାନ୍ତି କି?
ଜଏନ୍ ହଉନି ତାଙ୍କର। ବହୁତ ଟାଇମ୍ ହେଇଗଲା ମେସେଜ ଦେଇଛନ୍ତି।
ଆଚ୍ଛା, ସେ ତ ତାହେଲେ ଏଣ୍ଟର କରୁନାହାନ୍ତି।